କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉତ୍ତରପ୍ରଦେଶର ବାରାଣାସୀରେ ପିଏମ୍ କିଷାନ ସମ୍ମାନ ନିଧି 17ତମ କିସ୍ତି ଅଧୀନରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର ଓ ପାରା ସମ୍ପ୍ରସାରଣ କର୍ମୀ ରୂପେ କୃଷି ସଖୀଙ୍କୁ ପ୍ରମାଣପତ୍ର ଆଭାସୀରେ ପ୍ରଦାନ କରିଛନ୍ତି। ଅନୁରୂପ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ରୁ ଯୋଗଦାନ କରିଥିବା ବେଳେ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କୃଷକ ସଶକ୍ତିକରଣ ଯୋଜନାରେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁର ଜିଲ୍ଲା ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ବାବଦକୁ 1,34,591 ଜଣ ହିତାଧିକାରୀଙ୍କ ପାଇଁ 26 କୋଟି 91 ଲକ୍ଷ 82 ହଜାର ଅର୍ଥରାଶି ହସ୍ତାନ୍ତର କରି ଭାରତ ସରକାର ଓ ରାଜ୍ୟ ସରକାର ମିଳିତ ଭାବେ କୃଷକଙ୍କ ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁରେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଜିଲ୍ଲାରେ 1,34,591 ଚାଷୀକି 2000 ଟଙ୍କା ନା ଦିଆଗଲା। ତାର ଏମାଉଣ୍ଟ ହେଲା 26 କୋଟି 91 ଲକ୍ଷ 26 କୋଟି 91 ଲକ୍ଷ 82 ହଜାର ଟଙ୍କା ଏବଂ ଇଏ ହେଉଛି 17ତମ କିସ୍ତି। ୟା ପରେ ପୁଣି ରେଗୁଲାର ଦିଆଯିବ ଏବଂ ଆଉ ଯାହା ମାନିଫେଷ୍ଟୋ ଅଛି ତାକୁ ମଧ୍ୟ କରାଯିବ। ଆପଣମାନେ ଦେଖିଥିବେ, ପ୍ରଥମ ଦିନ କ୍ୟାବିନେଟ୍ ବସିଲା, ଆପଣ ପୁରୀ କଥା ହେଇଥିଲା ଯେ ମନ୍ଦିର ଚାରିଦ୍ୱାର ଖୋଲା ହେବ, ତାକୁ ପୂରଣ କରାଗଲା। ଜଗନ୍ନାଥଙ୍କର ଦୈନନ୍ଦିନ ମେଣ୍ଟେନାନ୍ସ ଭଲମନ୍ଦ ପାଇଁ ପଇସା ନେଲା, 500 କୋଟି ଟଙ୍କା ଗୋଟେ କର୍ପସ୍ ଫଣ୍ଡ କରାଗଲା। ଆପଣଙ୍କର ଧାନର ସର୍ବମୂଲ୍ୟ ବଢ଼ାଇବା ପାଇଁ କୁହାଯାଇଥିଲା, 2100 3100 ଟଙ୍କା କରାଗଲା। ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁ ମା ମାନଙ୍କ ପାଇଁ କରାହେଇଥିଲା, ତାକୁ ମଧ୍ୟ ଯୋଜନା କରାଯିବ ବୋଲି ଅଫିସରମାନଙ୍କୁ ଦାୟିତ୍ୱ ଦିଆଗଲା। ଅତି ଶୀଘ୍ର ତାକୁ କାଗଜପତ୍ର କରି ସିଷ୍ଟମ କର, ତାଙ୍କୁ ଲୋକଙ୍କୁ ପଇସା ଦିଆଯିବ। ଏ ଚାରୋଟି କରାହେଇଛି। ଆଉ ଯାହା ମାନିଫେଷ୍ଟୋ ତାକୁ ମଧ୍ୟ ତୁରନ୍ତ କରାଯିବ ଏବଂ ଲୋକଙ୍କ ପାଇଁ ଏ ସରକାର ଲୋକ ଆଶୀର୍ବାଦ କରିଛନ୍ତି। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ସବୁ ଲୋକଙ୍କ ପାଖରେ ପହଞ୍ଚିବେ। ଲୋକ ତାଙ୍କ ପାଖକୁ ଯିବେନି, ସରକାର ଲୋକଙ୍କ ପାଖକୁ ଆସିବ। ଏକଥା ମଧ୍ୟ ଅଫିସରଙ୍କୁ ଜଣେଇଛି। ଏଇଟା ଅଫିସର ରାଜ ଚାଲିବନି, ଇଏ ରାଜନୈତିକ ଦଳ ଯିଏ ସରକାର, ସରକାର କଥାରେ ସରକାର ଚାଲିବ, ଲୋକ ସେବା ପାଇବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
श्रीमती आनंदीबेन पटेल।